ମହାରାଷ୍ଟ୍ର ରାଜନୀତି ସରଗରମ। ରଙ୍ଗ ବଦଳାଇଛି ବିଜେପିର ପୁରୁଣା ସହଯୋଗୀ ଶିବସେନା। ଏବେ ଆରମ୍ଭ କରିଛି ବାର୍ଗେନିଂ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଆରମ୍ଭ କରିଛି ହାର୍ଡ ବାର୍ଗେନ୍। ନୂଆ ସରକାର ଗଠନ ପୂର୍ବରୁ ବିଜେପି ସାମ୍ନାରେ 50-50 ଫର୍ମୁଲା ରଖିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। କ୍ଷମତା ବଣ୍ଟନ ପାଇଁ ବିଜେପିର ଶୀର୍ଷସ୍ତରୀୟ ନେତା ଲିଖିତ ପ୍ରତିଶ୍ରୁତି ଦେଲେ ସରକାର ଗଠନ ହେବ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଦୁଇ ଦଳ ଅଢ଼େଇ ବର୍ଷ ଲେଖାଏଁ ସରକାର ଚଳାଇବାକୁ ସୁଯୋଗ ପାଇବା ଉଚିତ ବୋଲି ସେ କହିଛନ୍ତି। ଶିବସେନାର ନବନିର୍ବାଚିତ 56 ଜଣ ବିଧାୟକ ଆଜି ଉଦ୍ଧବ ଠାକରେଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଚାହୁଁଛି ଶିବସେନା। ତେବେ 50-50 ଫର୍ମୁଲାରେ ପଦ୍ମ ଦଳ ରାଜି ନହେଲେ ଶିବସେନା କ'ଣ କରିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶିବସେନାର ମୁଖପତ୍ର ସାମ୍ନାରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ପ୍ରଶଂସା କରାଯାଇଥିବାରୁ ଏହାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ସେପଟେ ଏନ୍ସିପି ବିରୋଧୀ ଦଳ ଭୂମିକାରେ ରହିବ ବୋଲି ସ୍ପଷ୍ଟ କରିଛି।
ये इलेक्शन हो गया है और युति भी अभेद्य रखनी है, तो जो 50-50 का फॉर्मूला, मुख्यमंत्री पद अढ़ाई अढ़ाई साल और बाकी के खातों का बंटवारा जो तय हो गया, वो हिसाब से भारतीय जनता पार्टी ने लिखित स्वरूप में आदरणीय उद्धव जी को देना चाहिए और उसके बाद में ये सरकार स्थापन होगी।
करीब करीब 50 सीट बीजेपी शिवसेना को मिली है। अगर ये दो जिले छोड़ दिए जाए जहां पर अर्बन ज़्यादा है, तो पूरे महाराष्ट्र की अगर आप जनता की अगर सोच देखेंगे नतीजों में, तो ये स्पष्ट नज़र आता है कि सरकार के खिलाफ में ही लोगों ने मतदान किया है। कांग्रेस और राष्ट्रवादी और मित्र पक्षों ने मिलकर चुनाव लड़ा है, बीजेपी शिवसेना ने मिलकर चुनाव लड़ा है। आज उनके पास ज़्यादा नंबर है, ज़रूर उन्होंने सरकार बनानी चाहिए।